ଦ୍ୱିତୀୟ, ସେମାନେ ପ୍ରାର୍ଥନାଶୀଳ ଆଜ୍ଞା। ଏହି ମାୟା ନବୁକଦ୍ନେଜରକୁ ଗୋଟିଏ ସ୍ୱପ୍ନ ଆସିଥିଲା ଆଜ୍ଞା। ସେ ସ୍ୱପ୍ନ ଦେଖିଲା ପରେ ତା ନିକଟରେ ଥିବା ପଣ୍ଡିତମାନଙ୍କୁ ଓ ତା ପାଖରେ ଥିବା, ଆସନ୍ତୁ ଆମେମାନେ ଖୋଲିବା ଦାନିୟଲ ପୁସ୍ତକ 2 ଅଧ୍ୟାୟ 2 ପଦରୁ। ତହୁଁ ରାଜାକୁ ତାହାର ସ୍ୱପ୍ନ ଜଣାଇବା ନିମନ୍ତେ ରାଜା ମନ୍ତ୍ରବେତ୍ତା, ଗଣକ, ମାୟାବୀ ଓ କଲଦୀୟମାନଙ୍କୁ ଡାକିବା ପାଇଁ ଆଜ୍ଞା ଦେଲା। ଏଥିରେ ସେମାନେ ଆସି ରାଜାର ସମ୍ମୁଖରେ ଠିଆ ହେଲେ। ସେମାନଙ୍କୁ କହନ୍ତି, ମୁଁ ଗୋଟିଏ ସ୍ୱପ୍ନ ଦେଖିଛି। ବହୁତ ଉତ୍ତମ ପ୍ରଭୁ, ସ୍ୱପ୍ନ ଦେଖିଲ, ସେହି ସ୍ୱପ୍ନ କଣ ଆମକୁ କୁହ, ତାହାର ଅର୍ଥ ଆମେ କହିବୁ ବୋଲି କହିଲେ। ରାଜା ସେମାନଙ୍କୁ ଏପରି କହିଲା, ସ୍ୱପ୍ନ ଦେଖିଲି, ସେ ସ୍ୱପ୍ନ ତୁମକୁ କହିବାକୁ ହେଲେ ମୋ ଦେଇ ହେବନି, କାହିଁକି ମାନେ ମୁଁ ଭୁଲି ଯାଇଅଛି। କେଉଁ ସ୍ୱପ୍ନ ଦେଖିଲି ସେ ସ୍ୱପ୍ନ ମୁଁ ଭୁଲି ଯାଇଛି। ଠିକ୍ ଅଛି ରାଜା, ତେବେ କାହିଁକି ଆମମାନଙ୍କୁ ତମେ ଡାକିଲ? ମୁଁ ଦେଖିଥିବା ଦର୍ଶନର ଭାବ କଣ ତମେ କହିବାକୁ ହେବ। ସେମାନେ ଦୁଇଟି ହାତ ଯୋଡ଼ି ପ୍ରଣାମ କରି କହିଲେ, ଆଜ୍ଞା ରାଜା, ଟିକେ ରୁହନ୍ତୁ। ସ୍ୱପ୍ନ କଣ ଦେଖିଲ ତାହା କହିଲେ ତାର ଅର୍ଥ କହିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଆପଣ ଦେଖିବା ସ୍ୱପ୍ନ ଯଦି ଭୁଲିଗଲେ ତାର ଅର୍ଥ କହିବା ଏହି ଜଗତରେ କାହାକୁ ବି ସମ୍ଭବ ନାହିଁ। କେତେ ମୂର୍ଖ ସେ ରାଜା ଦେଖନ୍ତୁ। ସେ ଯାହା ଚାହୁଁଅଛନ୍ତି, ଯାହା ଭାବୁଅଛନ୍ତି, ତା ସମ୍ମୁଖ ଲୋକେ ଯଦି ନ କରିଲେ ବଦ୍ଧ କରିଦେବ। ଏତେ ମୂର୍ଖ। କଣ କହିଲେ ଜାଣ କି? ତମେ ମୋତେ ମାୟା କରିବା ପାଇଁ ଚେଷ୍ଟା କରୁଅଛ। ଏପର୍ଯ୍ୟନ୍ତ ମୋ ପାଖେ ରହି ଭଲ ଖାଇଲ, ଅନୁଭବ କରିଅଛ। ଏ ଦେଖ, ଗୋଟିଏ କଥା ଶୁଣ, ମୁଁ ଦେଖିଥିବା ସ୍ୱପ୍ନର ଅର୍ଥ ଯଦି ନ କହିଲେ ମୁଁ ତୁମ୍ଭମାନଙ୍କୁ ବଦ୍ଧ କରିବି। ଭୟଙ୍କରର ଆଜ୍ଞା ଆସିଥିଲା ଆଜ୍ଞା, ବଦ୍ଧ କରିବି। ଆଜିକାଲି ଏମାନେ ସମସ୍ତେ ମରିବାକୁ ଯାଉଅଛନ୍ତି। ପଣ୍ଡିତ ବୋଲି ଜଣାଯାଇଥିବା ଲୋକେ, ରାଜାକୁ ଉପଦେଶ ଦଉଥିବା ଲୋକମାନେ ଆଜିକାଲି ମରିବାକୁ ଯାଉଅଛନ୍ତି। ସେମାନଙ୍କ ମଧ୍ୟେ ଦାନିୟଲ ବି ଅଛି। ସେମାନଙ୍କ ମଧ୍ୟରେ ମୁଖ୍ୟ ହୋଇଥିବା ଶଦ୍ରକ, ମୈଶକ, ଅବେଦନଗୋ ବି ଅଛନ୍ତି। 10 ପଦରେ କଲଦୀୟମାନେ ରାଜାର ଛାମୁରେ ଉତ୍ତର କରି କହିଲେ, ମହାରାଜଙ୍କ ବିଷୟ ଯେ ପ୍ରକାଶ କରିପାରିବ, ପୃଥିବୀରେ ଏପରି କୌଣସି ମନୁଷ୍ୟ ନାହିଁ। କାରଣ କୌଣସି ରାଜା, ପ୍ରଭୁ କିମ୍ବା ଶାସନକର୍ତ୍ତା କୌଣସି ମନ୍ତ୍ରଜ୍ଞକୁ କିମ୍ବା ଜଣକୁ ଅଥବା କଲଦୀୟକୁ ଏପରି କଥା ପଚାରି ନାହାନ୍ତି। ପୁଣି ମହାରାଜା ଯାହା ଚାହାନ୍ତି ତାହା ଅସାଧାରଣ ବିଷୟ ଓ ଯେଉଁମାନଙ୍କର ନିବାସ ମାଂସ ଦେହରେ ନୁହେଁ, ସେହି ଦେବଗଣ ବିନୁ ଆଉ କେହି ମହାରାଜଙ୍କ ଛାମୁରେ ତାହା ପ୍ରକାଶ କରିନପାରେ। ଏହି କାରଣରୁ ରାଜା କ୍ରୁଦ୍ଧ ଓ ପ୍ରଚଣ୍ଡ କୋପାନ୍ୱିତ ହୋଇ ବାବିଲର ସକଳ ବିଦ୍ୱାନ ଲୋକଙ୍କୁ ବଦ୍ଧ କରିବାକୁ ଆଜ୍ଞା ଦେଲା। ତହିଁରେ ଆଜ୍ଞା ପ୍ରଚାରିତ ହେଲା ଯେ ବିଦ୍ୱାନ ଲୋକମାନେ ହତ ହେବେ। ଆଉ ଲୋକମାନେ ଦାନିଏଲ ଓ ତାହାର ସଙ୍ଗୀମାନଙ୍କୁ ବଦ୍ଧ କରିବା ପାଇଁ ଅନ୍ୱେଷଣ କଲେ। ଷ୍ଟାର୍ଟ ହୋଇଗଲା ଆଜ୍ଞା। କଣ? ହତ୍ୟା କରିବା, ହତ୍ୟାର କାର୍ଯ୍ୟକ୍ରମ। ସେପରି ହତ୍ୟା କରିବାର କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାହା ଟିକିଏ ଶଦ୍ରକ, ମୈଶକ, ଅବେଦନଗୋ ପ୍ରତି ଆସିବ। ଏହି ସମୟ ଯେତେବେଳେ ଘେରି ଆସିଥିଲା, ସେତେବେଳେ ଅରିୟୋକ ନାମକ ଯେଉଁ ରାଜସେନାପତି ବାବିଲୀୟ ବିଦ୍ୱାନମାନଙ୍କୁ ବଦ୍ଧ କରିବା ପାଇଁ ନିର୍ଗତ ହୋଇଥିଲା, ତାହାକୁ ଦାନିଏଲ ବିବେଚନାରେ ଓ ଜ୍ଞାନରେ ଉତ୍ତର ଦେଲେ। ସେ ରାଜସେନାପତି ଅରିୟୋକକୁ ଉତ୍ତର କରି କହିଲେ, ରାଜାଜ୍ଞା ଏଡ଼େ ବ୍ୟଗ୍ର କାହିଁକି? ତହିଁରେ ଅରିୟୋକ ଦାନିଏଲଙ୍କୁ ବୃତ୍ତାନ୍ତ ଜଣାଇଲା। ଏଥିରେ ଦାନିଏଲ ରାଜାଙ୍କ ନିକଟକୁ ଯାଇ ଆପଣା ପାଇଁ ଗୋଟିଏ ସମୟ ନିରୂପଣ କରିବାକୁ ପ୍ରାର୍ଥନା କଲେ। ତାହା କଲେ ମହାରାଜଙ୍କ ନିକଟରେ ସ୍ୱପ୍ନର ଅର୍ଥ ପ୍ରକାଶ କରିବି ବୋଲି କହିଲେ। ଆଜ୍ଞା, ଆପଣ ଦେଖିଥିବା, ଆପଣ କହୁଥିବା ଏ ପରିସ୍ଥିତି ଅସମ୍ଭବ, ତା ଉପରେ ସ୍ୱପ୍ନ ପାଶୋରି ଯାଇଅଛ, ଅର୍ଥ କହିବା ପାଇଁ କହୁଛ ଅସମ୍ଭବ। କିନ୍ତୁ ଯାହାକି ଆଜି ଏହି ଦେଶରେ ଥିବା ସମସ୍ତ ପଣ୍ଡିତମାନଙ୍କୁ ଅସମ୍ଭବ ବୋଲି ଜଣାପଡ଼ିଲା, ତାହା ମୋ ପ୍ରଭୁକୁ ସମ୍ଭବ। ମୋତେ ଯଦି ଗୋଟିଏ ଅବକାଶ ଦେବ ମାନେ ମୋ ପ୍ରଭୁଙ୍କ ନିକଟକୁ ଯାଇ ମୁଁ ପଚାରିବି, ସ୍ୱପ୍ନର ଅର୍ଥ କହିବା ପାଇଁ ମାଗିବି, ଟିକିଏ ସମୟ ଦେବ କି? କ'ଣ ପାଇଁ ଟାଇମ୍? ପ୍ରାର୍ଥନା କରିବା ପାଇଁ। ସେଦିନ ଦାନିଏଲ କ'ଣ ମାଗିଥିଲେ ଜାଣ କି? ଟାଇମ୍, ଟିକିଏ ସମୟ ଦେବ କି? କ'ଣ ପାଇଁ? ପ୍ରାର୍ଥନା କରିବା ପାଇଁ। କାହିଁକି ମାନେ ସେ ଜାଣନ୍ତି ପ୍ରାର୍ଥନା ହିଁ ଅସମ୍ଭବ ରୂପେ ଦେଖାଯାଉଥିବା ସମସ୍ୟା ଗୁଡ଼ିକୁ ସମାଧାନ ଦେଖାଇବ। ଶୁଣୁଛ କି ଭଉଣୀ ଭାଇମାନେ?
ପ୍ରାର୍ଥନା ହିଁ ଜୀବନ ଉପରକୁ ଆସିଥିବା ଆପତ୍ତିରୁ ସେଥିରୁ ରକ୍ଷା କରିବ। ପ୍ରାର୍ଥନା ହିଁ ଅସମ୍ଭବ ପରି ଦେଖାଯାଉଥିବା ପରିସ୍ଥିତିକୁ ସମାଧାନ ଆଣିଦେବ। ପ୍ରାର୍ଥନା ହିଁ ଆଜି ତୁମ ଜୀବନରେ ପାଦ କାଢ଼ି ପାଦ ପକେଇ ନ ପାରିବା ପରିସ୍ଥିତିରୁ ଉଦ୍ଧାର କରିବ। ସେଦିନ ଜୀବନ ଉପରକୁ ଆସିଥିଲା ଆଜ୍ଞା। ଏ ସାଧୁମାନଙ୍କୁ କ'ଣ କଲେ ଜାଣନ୍ତି କି? ରାଜାଙ୍କ ନିକଟକୁ ଯାଇ ଅନୁରୋଧ କରି, ରାଜା, ଟିକିଏ ଟାଇମ୍ ଦବ କି? କ'ଣ? କାହିଁକି? ତୁମ ସମସ୍ୟାର ସମାଧାନ ନେଇ ଆସିବୁ। କେମିତି ତମେ ନେଇ ଆସିବ? ପ୍ରାର୍ଥନା ଦ୍ୱାରା ନେଇ ଆସିବୁ। ପ୍ରଭୁଙ୍କ ଛାମୁକୁ ଯାଇ ପ୍ରାର୍ଥନା କରିବା ଦ୍ୱାରା ସମସ୍ୟାର ସମାଧାନ ମିଳିବ। ଅଦ୍ଭୁତ ନୁହେଁ କି ଆଜ୍ଞା? ସେ ସ୍ୱାମୀ ମରିଗଲେ, ସେ ଗୃହିଣୀ ଏକୁଟିଆ ହୋଇଗଲା। ପିଲାମାନଙ୍କୁ କେମିତି ପ୍ରତିପୋଷଣ କରିବ ଜାଣିନି। ଇତିମଧ୍ୟରେ ଋଣ ଦେଇଥିବା ବ୍ୟକ୍ତି ଆସି ମନ ଇଚ୍ଛା କଥା କହୁଅଛି, ତୁମ ସ୍ୱାମୀ 5 ଲକ୍ଷ ଟଙ୍କା ଋଣ ନେଇଥିଲେ, ଋଣ ନ ଦେଇ ମରିଗଲେ, କେତେବେଳେ ଦବ ବୋଲି କହି ପ୍ରତ୍ୟେକ ଦିନ ଆସି ବିରକ୍ତ କରୁଅଛି। ଘର ଜପ୍ତ କରିବୁ ବୋଲି କହନ୍ତି। କିନ୍ତୁ ସେ ସ୍ତ୍ରୀ କହନ୍ତି, ଆଜ୍ଞା, ମୋ ସ୍ୱାମୀ ବଞ୍ଚିଥିବା ବେଳେ କହିଲେ ତୁମ ଋଣ ସବୁ ଶୁଝିଦେଲେ ବୋଲି। ଋଣ ନେଇଥିବା ଲୋକମାନେ ସମସ୍ତେ ଏମିତି ହିଁ କହିବେ, ତୁମ ସ୍ୱାମୀ ବି କମ୍ ନୁହେଁ, ଋଣ ନେଲା ଦେଲି ବୋଲି କହୁଅଛି। ଯଦି ଦେଇଦେଲା ମାନେ ଋଣ ସମାପ୍ତ ହେଲା ପରି କିଛି କାଗଜ ଅଛି କି? ଋଣ ସମାପ୍ତ ହେଲା ପରି ଲେଖାଯାଇଥିବା କିଛି କାଗଜ ଅଛି କି? ଯଦି ଅଛି ଦେଖାଅ। ନିଶ୍ଚିନ୍ତ ତୁମେ 5 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ। ଆସନ୍ତାକାଲି ଆସିବି, ତୋ ପରିସ୍ଥିତି ଦେଖିବି ବୋଲି ଭୟଭୀତ କରି ଚାଲିଗଲା। ସମସ୍ୟା, ସେ ସୁଝି ନଥିବା, ସୁଝି ନ ପାରିବାର ସମସ୍ୟା। ଆଜି କେହି ଅଛନ୍ତି କି? ସମସ୍ୟା ସୁଝି ନ ପାରିବା ସମସ୍ୟା, ଦୂର ନ ହେବା ସମସ୍ୟା, ଦୂର କରି ନ ପାରିବା ସମସ୍ୟା, ତୁମ ଶକ୍ତିଠାରୁ ବଡ଼ ସମସ୍ୟା ଅଛି କି? ସେଦିନ ପବିତ୍ରତାର ବିଶ୍ୱାସୀ ହୋଇଥିବା ସେହି ଯୁବକମାନେ, ଏହି ଯୁବକମାନଙ୍କ ମଧ୍ୟରେ ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ଭୟଙ୍କରର ସମସ୍ୟାରେ ଫସି ଯାଇଥିଲା ଆଜ୍ଞା। ସେ ସମସ୍ୟାକୁ ତାଙ୍କର କିଛି ସମ୍ପର୍କ ନାହିଁ। ସେ ସମସ୍ୟା ଆସିବାର ସେମାନେ ଟିକେ ବି କାରଣ ନାହିଁ ଆଜ୍ଞା। ଆଜି ଯଦି ଟିକିଏ ଏ ସମସ୍ୟାର ମୁଁ କାରଣ ନୁହେଁ, ତଥାପି ମୋତେ କାରଣ କରିଅଛନ୍ତି। ଏ ପ୍ରୋବ୍ଲେମକୁ ମୋତେ କିଛି ସମ୍ପର୍କ ନାହିଁ, ତଥାପି ମୁଁ ଆଜି ଫେସ୍ କରିବାକୁ ପଡୁଛି। ଅଫିସରେ ଘଟିଥିବା ସେହି ନଷ୍ଟକୁ ମୋର ସମ୍ପର୍କ ନାହିଁ, ମୋ ପରିବାରରେ ଘଟିଥିବା ନଷ୍ଟକୁ ସମ୍ପର୍କ ନାହିଁ, ତଥାପି ମୋତେ ଦୋଷାରୋପ କରୁଛନ୍ତି ନିଷ୍କାରଣରେ। କହିଥାଉ ନୁହଁ କି, ନିଷ୍କାରଣରେ, କୌଣସି କାରଣ ନଥାଇ ମୋତେ ଏ ସମସ୍ୟାରେ ଫସେଇ ଦେଇଅଛନ୍ତି। ୟେସ୍, କୌଣସି କାରଣ ନଥାଇ ଦାନିଏଲଙ୍କୁ, ଏଇ ତିନୋଟି ହିବ୍ରୁମାନଙ୍କୁ ଫସେଇ ଦେଲେ ଆଜ୍ଞା। ସମସ୍ୟା ଜୀବନ ଉପରକୁ ଆସିଲା ଆଜ୍ଞା। କ'ଣ କରିବା? ତାଙ୍କରି ଅନୁମତି ନ ପାଇ ସେମାନେ ଟଙ୍କା ଜମା କରିବା ପାଇଁ କହୁଅଛନ୍ତି। ବର୍ତ୍ତମାନ ସେ କ'ଣ କରିବ? ଆପଣ ଜାଣନ୍ତି କି ସେ କ'ଣ କଲା? ସେ ଆଣ୍ଠୋଇଥିଲା, ପ୍ରାର୍ଥନା କଲା, ପ୍ରଭୁ, ଜୀବନ ଉପରକୁ ଆସିଲା, ସ୍ୱାମୀ ମରିଗଲା ବୋଲି ଗୋଟିଏ ପଟରେ କାନ୍ଦିବା ବେଳେ ଋଣ ଦେବା ଲୋକ ଆସି ଆଜି ବଞ୍ଚିବା କଷ୍ଟ କରୁଅଛି ମୋତେ, ମୋ ପିଲାମାନଙ୍କୁ। କ'ଣ କରିବି ପ୍ରଭୁ? ମୋ ସ୍ୱାମୀ କିନ୍ତୁ ଋଣ ସୁଝିଗଲା ବୋଲି କହୁଥିଲା ମରିବା ପୂର୍ବରୁ। ଏମାନେ କହୁଅଛନ୍ତି ଋଣ ସୁଝି ନାହିଁ ଓ କାଗଜ ମାଗୁଅଛନ୍ତି। କ'ଣ ପ୍ରଭୁ, ମରିଯାଇଥିବା ସ୍ୱାମୀ ବର୍ତ୍ତମାନ ସେ କାଗଜ ମୋତେ କେମିତି ଦେବ ପ୍ରଭୁ? ମରିଯାଇଥିବା ମୋ ସ୍ୱାମୀ ଆସି ଏମାନଙ୍କୁ କି ପ୍ରକାର ଉତ୍ତର ଦେବ ପ୍ରଭୁ? ସେଦିନ ସେ ସମସ୍ୟା, ନ ସୁଝିବା ସମସ୍ୟା, ସୁଝି ନ ପାରିବା ସମସ୍ୟା, ସେମାନେ ପ୍ରାର୍ଥନା କରିବା ବେଳେ କ'ଣ ଘଟିଲା ଜାଣନ୍ତି କି ଆପଣ? ସେ ଝରକା ଦ୍ୱାରା ଗୋଟିଏ ଘର ଚଟେଇ ଘର ଭିତରକୁ ଆସି ପ୍ରାର୍ଥନା ନ କରିବା ପରି ବହୁତ ଗହଳି କରୁଥିଲା। ଅଶ୍ରୁ ଝରାଇ ପ୍ରାର୍ଥନା କରିବା ସମୟରେ ସେ ଘର ଚଟିଆ ଆସି ଗହଳି କରି ଏପଟେ ସେପଟେ ବୁଲୁଥିବା ସମୟରେ କେତେ ବିରକ୍ତ ଲାଗୁଥିଲା। କଣ ପ୍ରଭୁ, ଅତି କମରେ ମନ ଖୋଲିକି ବି ପ୍ରାର୍ଥନା ନ କରିବା ପାଇଁ କଣ ଏ ପରୀକ୍ଷା ସବୁ? ସେ ଘର ଚଟିଆ ଏପଟେ ସେପଟେ ଉଡୁଥିଲେ। ତାକୁ ବାହାର କରିବା ପାଇଁ ଚେଷ୍ଟା କରିବା ସମୟରେ ସେ ପକ୍ଷୀଟି ଉପରେ ଗୋଟିଏ ଥାକ ଥିଲେ, ସେଠାରେ ଯାଇ ବସିଲା। ଏ ଗୃହିଣୀ ଯେମିତି ହେଲେ ତାକୁ ବାହାରକୁ ଘୋଡ଼େଇବା ପାଇଁ ବୋଲି ଗୋଟିଏ ଝାଡ଼ୁ ଧରି ତାକୁ ମାରିବା ସମୟରେ ଉପରୁ ଗୋଟିଏ ପେଡ଼ି ତଳେ ପଡ଼ିଲା। ଆଉ ସେହି ବକ୍ସରୁ କେତେକ ପେପର୍ସ ବାହାରକୁ ଆସିଲା। କଣ ଏ ପେପର ଗୁଡ଼ିକ ବୋଲି ଦେଖିଲେ, ଋଣ ସମାପ୍ତ ହେଲା ବୋଲି ଲେଖାଯାଇଥିବା ପତ୍ର ତା ଆଖି ଆଗରେ ପଡ଼ିଲା। ଦେଖିଲେ, ମୋ ପାଖରୁ ନେଇଥିବା 5 ଲକ୍ଷ ଟଙ୍କା ତମେ ମୋତେ ପରିଶୋଧ କରିଦେଇଥିବାରୁ ତୁମକୁ ମୋତେ କିଛି ସମ୍ପର୍କ ନାହିଁ ବୋଲି ଦସ୍ତଖତ ସହିତ ସେ କାଗଜ ବାହାରକୁ ଆସିଲା। ସେହି ସମୟରେ ଋଣ ଦେବା ବ୍ୟକ୍ତି ଆସିଗଲା। କଣ ହେଲା ମୋ 5 ଲକ୍ଷ ଟଙ୍କା?
ଆଉ ସେ ମା ଆସି କାଗଜ ଦେଲା, ଆଜ୍ଞା ଏଇ ଦେଖ କାଗଜ। ମୁଖ ବନ୍ଦ କରି ଧୀର ସ୍ଥିର ହୋଇ ଚାଲିଗଲା। କେମିତି ସମ୍ଭବ ହେଲା? ତାଙ୍କୁ ଥିବା ଏହି ଅସରନ୍ତି ସମସ୍ୟା କେମିତି ସମାଧାନ ପାଇଲା? ପ୍ରାର୍ଥନା କରିବା ଦ୍ୱାରା। ଜୀବନ ଉପରକୁ ଆସିଥିଲା ଆଜ୍ଞା ଦାନିଏଲଙ୍କୁ, ଶଦ୍ରକ, ମୈଶକ, ଅବେଦନଗୋକୁ। କଣ ମାଗିଲେ ଜାଣ କି? ଟିକିଏ ଟାଇମ୍ ଦବ କି? ଠିକ ଅଛି ଦେବି। ତମେ କଣ କରିବ କୁହ? ମୁଁ ସେବା କରିବା ପ୍ରଭୁଙ୍କୁ ଦେଖା କରିବି, ପ୍ରାର୍ଥନା କରିବି। ଆସନ୍ତୁ 17 ପଦରେ, ଏଥିରେ ଦାନିଏଲ ଆପଣା ଗୃହକୁ ଗଲେ, ଆଉ ସେ ଓ ତାହାର ସଙ୍ଗୀମାନେ ଯେପରି ବାବିଲର ଅନ୍ୟାନ୍ୟ ବିଦ୍ୱାନମାନଙ୍କ ସଙ୍ଗେ ବିନଷ୍ଟ ନହିବେ, ଏଥିପାଇଁ ଏହି ନିଗୂଢ଼ ବିଷୟରେ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାର୍ଥନା କରିବା ପାଇଁ ଆପଣା ସଙ୍ଗୀ ହନାନୀୟ, ମିଶାଏଲ ଓ ଅସରୀୟଙ୍କୁ ସେହି ବୃତ୍ତାନ୍ତ ଜଣାଇଲେ। ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଅନୁଗ୍ରହ ପ୍ରାର୍ଥନା କରିବା। ଆସ ପ୍ରାର୍ଥନା କରିବା। ଯେବେ କହିଲେ, ସମସ୍ତେ ପ୍ରାର୍ଥନାରେ ଏକମତ ହେଲେ ଆଜ୍ଞା। କାରଣ କ'ଣ ଜାଣ କି? ସେମାନେ ପ୍ରାର୍ଥନା କରିବା ପାଇଁ ନୂଆ ନାହିଁ ଆଜ୍ଞା। ପ୍ରାର୍ଥନା ଉପରେ ନିର୍ଭର କରିବା ନୂଆ ନାହିଁ। ପ୍ରାର୍ଥନା ଦ୍ୱାରା ଅସମ୍ଭବକୁ ସମ୍ଭବ କରିବା ସେମାନଙ୍କ ପାଇଁ ନୂଆ ନାହିଁ। ନପୁଂସକ 10 ଦିନ ଟାଇମ୍ ଦେଇଅଛି ଆଜ୍ଞା, ଆମେ ଭେଜିଟେରିଆନ ଖାଇବୁ, ସେମାନେ ଯାହା ଖାଇବେ ତାହା ଦିଅନ୍ତୁ। 10 ଦିନ ପରେ ଭଲ ଖାଇଥିବା ସେମାନଙ୍କର ମୁହଁକୁ ଦେଖ, ଭେଜିଟେବୁଲ ଖାଇଥିବା ମୋ ମୁହଁକୁ ଦେଖ। କାହାର ମୁହଁ ସତେଜ ଅଛି ଏହା ଆପଣମାନେ ପରୀକ୍ଷା କରନ୍ତୁ। ଯଦି ଆମ ମୁହଁ ସତେଜ ଅଛି ମାନେ ଏହି ଆହାର ଆମମାନଙ୍କୁ ଦିଅ। ସମ୍ଭବ କି ଆଜ୍ଞା? ବଳ ପାଇବାକୁ ହେଲେ କ'ଣ ଖାଇବା ଦରକାର? ବଳିଷ୍ଠ ଖାଦ୍ୟ। କ'ଣ ତାହା? ମାଛ ମାଂସ। ସେମାନେ ପ୍ରାର୍ଥନା କରିଥିବେ ଆଜ୍ଞା, ପ୍ରଭୁ ପବିତ୍ରତା ନିମନ୍ତେ ସଂଘର୍ଷ କରୁଛୁ, ପବିତ୍ରତାରେ ବଞ୍ଚିବା ପାଇଁ ଆଶା କରୁଅଛୁ। ସେମାନଙ୍କ ଉପରେ ଆମେ ଖାଇପାରିବୁନି, କିନ୍ତୁ ଆମେ ଟିକିଏ ଖାଇଲେ ବି ତାହା ଆମ ଶରୀରରେ ପୁଷ୍ଟିକର ହେବା ପାଇଁ ସାହାଯ୍ୟ କର। ଅଦ୍ଭୁତ ହେଲା ଆଜ୍ଞା, 10 ଦିନ ହେଲା ପରେ ଭଲ ଖାଇଥିବା ସେମାନଙ୍କ ଅପେକ୍ଷା ପବିତ୍ରତା ଚାହିଁଥିବା ଏମାନଙ୍କର ମୁହଁ ଆଲୋକିତ ହୋଇଥିଲା। କେମିତି ସମ୍ଭବ? ପ୍ରାର୍ଥନା ଦ୍ୱାରା ସମ୍ଭବ। ପ୍ରାର୍ଥନା କ'ଣ କରିବ ସେମାନେ ଭଲ ଜାଣନ୍ତି। ପ୍ରିୟ ଭଉଣୀ ଓ ଭାଇମାନେ, ତୁମ ଜୀବନରେ ପ୍ରାର୍ଥନା ଦ୍ୱାରା ଅସମ୍ଭବକୁ ସମ୍ଭବ କରିବାର କୌଣସି ପରିସ୍ଥିତି ଅଛି କି? ଯଦି ଅଛି, ଭଲ। ସେମାନେ ଏକତ୍ର ଚାରିଜଣ ଏକତ୍ର ମିଶି ପ୍ରାର୍ଥନା କଲେ। ସେମାନଙ୍କ ଆଗରେ ଥିବା ସମସ୍ୟା ଗର୍ଜନ କରୁଅଛି, ସେମାନଙ୍କ ଜୀବନ ନେବାକୁ ଯାଉଅଛି। ଜୀବନ ଉପରକୁ ଆସିଲା। ଜୀବନ ଉପରକୁ ଆସିଥିବା, ଜୀବନ ଉପରକୁ ଆଣିଥିବା ସମସ୍ୟାର ସମାଧାନ ପ୍ରାର୍ଥନା ହିଁ ବୋଲି ପ୍ରାର୍ଥନା କରିବା ସମୟରେ କ'ଣ ଘଟିଲା ଜାଣ କି? ଦାନିଏଲଙ୍କୁ ଈଶ୍ୱର ଦର୍ଶନ ଦେଲେ। 19 ପଦରେ, ଅନନ୍ତର ରାତ୍ରିକାଳୀନ ଦର୍ଶନରେ ସେହି ନିଗୂଢ଼ ବିଷୟ ଦାନିଏଲଙ୍କ ପ୍ରତି ପ୍ରକାଶିତ ହେଲା। ତହିଁରେ ଦାନିଏଲ ସ୍ୱର୍ଗସ୍ଥ ପରମେଶ୍ୱରଙ୍କର ଧନ୍ୟବାଦ କଲେ। କେତେବେଳେ ଆଜ୍ଞା? ପ୍ରାର୍ଥନା କରିବା ବେଳେ। ଫ୍ରେଣ୍ଡସ୍, ପ୍ରାର୍ଥନା କରିବା ସମୟରେ ଈଶ୍ୱର ଆଶ୍ଚର୍ଯ୍ୟ କ୍ରିୟାଗୁଡ଼ିକ କରିବେ। ପ୍ରାର୍ଥନା କରିବା ସମୟରେ ତୁମ ପାଖରେ ଥିବା ସମସ୍ୟା ଗୁଡ଼ିକର ସମାଧାନ ପ୍ରଦାନ କରିବେ। ପ୍ରାର୍ଥନା କରିବା ଦ୍ୱାରା ତୁମ ଜୀବନରେ ପ୍ରଭୁ କ'ଣ କରିବାକୁ ହେବ ତାହା ତୁମକୁ ଜଣାଇବେ। ଦୟାକରି ଧ୍ୟାନ ଦିଅନ୍ତୁ। ପ୍ରଭୁ ମୋତେ କହିଲେ, କୁକେଟପଲ୍ଲୀକୁ ଯାଇ କାଲଭରି ଟେମ୍ପଲ ମନ୍ଦିର ସ୍ଥାପନ କର ବୋଲି। କେତେବେଳେ ଆପଣ ଜାଣନ୍ତି କି? ମୁଁ ପ୍ରାର୍ଥନା କରିବା ବେଳେ। ଅନୁଷା ଗ୍ରାନାଇଟ୍ସ ବିଲ୍ଡିଂରେ ଆମେ ଆରାଧନା କରିବା ସମୟରେ ତମେ ନାଇନା ଗାର୍ଡେନ୍ସକୁ ଯାଇ ମଣ୍ଡଳୀ ସ୍ଥାପନ କର ବୋଲି ପ୍ରଭୁ ମୋତେ କେବେ କହିଥିଲେ ଜାଣ କି? ପ୍ରାର୍ଥନା କରୁଥିବା ବେଳେ। ସ୍ଥାନ ଯଥେଷ୍ଟ ନ ହୋଇ କଷ୍ଟ ପାଇବା ସମୟରେ ପ୍ରଭୁ ମୋତେ ଅଦ୍ଭୁତକର ସ୍ଥାନ ଦେବି ବୋଲି ମୋତେ କେତେବେଳେ କହିଥିଲେ ଆପଣ ଜାଣନ୍ତି କି? ପ୍ରାର୍ଥନା କରିବା ବେଳେ। ଏହି ସ୍ଥାନରେ ଆମେ ପ୍ରବେଶ କରିବା ପରେ 52 ଦିନ ଦିବସରେ ଏହି ମନ୍ଦିର ତମେ ନିର୍ମାଣ କର, ସେହି ଶକ୍ତି ଆମ୍ଭେ ତୁମକୁ ଦେବା ବୋଲି ପ୍ରଭୁ ମୋତେ କେତେବେଳେ କହିଥିଲେ ଜାଣ କି? ପ୍ରାର୍ଥନା କରିବା ବେଳେ। ବାସ୍ତବରେ ଏତେ ବୃହତ୍ ମଣ୍ଡଳୀ ଆମ୍ଭେ ତୁମକୁ ଦେବା ବୋଲି ପ୍ରଭୁ ମୋତେ କେତେବେଳେ କହିଲେ ଜାଣ କି? ଗୋଟିଏ ଗଛ ମୂଳରେ ମୁଁ ପ୍ରାର୍ଥନା କରିବା ବେଳେ, 95 ସାଲରେ। ଆଜି ଏହି ସେବକ କରୁଥିବା ସେବା କାର୍ଯ୍ୟକୁ ପ୍ରଧାନ କାରଣ କ'ଣ ମାନେ ପ୍ରାର୍ଥନା କରିବା ସମୟରେ ପ୍ରଭୁ ମୋ ସହିତ କଥା ହେଲେ। ଲକଡାଉନ ପିରିୟଡ଼ ଆରମ୍ଭ ହେବା ପୂର୍ବରୁ ଈଶ୍ୱର ଆଣ୍ଠୁପାତି ପ୍ରାର୍ଥନା କରିବା ସମୟରେ ପ୍ରଭୁ ମୋତେ କହିଲେ, କ'ଣ ଜାଣ କି? ଖାଦ୍ୟ ସଂଗ୍ରହ କରି ବଣ୍ଟନ କର, ଖାଦ୍ୟ ସଂଗ୍ରହ କରି ବଣ୍ଟନ କର। ମଧ୍ୟାହ୍ନ ସମୟରେ ପ୍ରାର୍ଥନା କରିବା ବେଳେ ଖାଦ୍ୟ ବଣ୍ଟନ କରିବା ପାଇଁ କହିଲେ। ମୁଁ ଫୋନ୍ କରି ଗୋଟେ 10 ଲକ୍ଷ କି 20 ଲକ୍ଷର ଖାଦ୍ୟକୁ ତୁମେ ପ୍ରସ୍ତୁତ କର, କାହିଁକି ମାନେ ଗରିବ ଲୋକଙ୍କ ପାଇଁ ବଣ୍ଟନ କରିବାର ଅବକାଶ ଆସିବ ବୋଲି କହିଲି। କିଛି ସମୟ ପରେ ପୁଣି ପ୍ରାର୍ଥନା କରିବା ସମୟରେ ଖାଦ୍ୟ ପୁଣି ସଂଗ୍ରହ କର। ପୁନର୍ବାର ଫୋନ୍ କରି ଗୋଟେ 30 ଲକ୍ଷ ଟଙ୍କାର ଖାଦ୍ୟ ପ୍ରସ୍ତୁତ କର। ପ୍ରାର୍ଥନା କରିବା ବେଳେ ଆହୁରି ଖାଦ୍ୟ ସଂଗ୍ରହ କର। ପୁନର୍ବାର ଫୋନ୍ କରି ମୋ ଭାଇମାନଙ୍କୁ କହିଲି, ଅତିକମରେ 1 କୋଟି ଟଙ୍କା କଷ୍ଟ ହୋଇଥିବା ଖାଦ୍ୟ ସମସ୍ତ ସଂଗ୍ରହ କର। ଯେବେ ସନ୍ଧ୍ୟାକାଳୀନ ହେଲା, ପୁନର୍ବାର ଫୋନ୍ କରି କହିଲି, ନାହିଁ ନାହିଁ, 2 କୋଟି ଟଙ୍କାର ଖାଦ୍ୟ ସଂଗ୍ରହ କରି ବଣ୍ଟନ କର। ଆପଣ ସମସ୍ତେ ଜାଣନ୍ତି, ଲକଡାଉନ ପିରିୟଡ଼ ସମୟରେ ପ୍ରାୟ 800 ଟନ୍ର ଖାଦ୍ୟ ସେହି ପିରିୟଡ଼ରେ ସପ୍ ନଥିବା ସମୟରେ, ଟ୍ରାନ୍ସପୋର୍ଟେସନ ନଥିବା ସମୟରେ କିପରି ଏତେ ଖାଦ୍ୟ ଆମେ ସଂଗ୍ରହ କରିପାରିଲୁ, ବଣ୍ଟନ କରିପାରିଲୁ ଜାଣନ୍ତି କି? ପ୍ରାର୍ଥନା ଦ୍ୱାରା। ପ୍ରଭୁ ପୂର୍ବରୁ ଜଣାଇଥିବାରୁ ଭାଇମାନେ ସେଥି ପୂର୍ବରୁ ହିଁ ଏମାନେ ସମସ୍ତେ ହୋଲସେଲ ଦୋକାନମାନଙ୍କୁ ଆଡଭାନ୍ସ ଟଙ୍କା ପଠାଇ, ଦର ନ ବଢ଼ାଇ ଆଡଭାନ୍ସ ଟଙ୍କା ପଠାଇ, ଆମମାନଙ୍କୁ ଏତେ ଖାଦ୍ୟ ଦରକାର ହବ ବୋଲିକି। ପ୍ରଥମେ ଆମେ ଚାହିଁଲୁ 200 ଟନ୍ର ଖାଦ୍ୟ, ସେଥିପାଇଁ ଆମେ 2 କୋଟି ଟଙ୍କା ସଞ୍ଚୟ କରିଥିଲୁ। ତାପରେ 400 ଟନ୍, 600 ଟନ୍, 800 ଟନ୍ ପର୍ଯ୍ୟନ୍ତ। କାରଣ କ'ଣ ମାନେ ସେ କଷ୍ଟକାଳ ସମୟରେ ଆମ କାଲଭରି ଟେମ୍ପଲର ଲୋକମାନେ କଷ୍ଟ ପାଇଲେ, ବିଶେଷ କରି ଗରିବ ଲୋକେ। ସବୁ ଥିଲାବେଳେ, ସମସ୍ତେ ଥିଲାବେଳେ ବି କିଛି କରିନପାରିବା ପରିସ୍ଥିତି, କିନ୍ତୁ ସେ ସମସ୍ତଙ୍କୁ ବି ସେ କଷ୍ଟକାଳରେ ଆମେ ଖାଦ୍ୟଗୁଡ଼ିକୁ ବଣ୍ଟନ କରିପାରିଲୁ। କାରଣ ଜାଣନ୍ତି କି? ଏହା ମୋର ମହାନତା ନୁହେଁ ଆଜ୍ଞା। ଏହି ଦିନ ସେବକ ପ୍ରାର୍ଥନା କରିବା ସମୟରେ ପ୍ରଭୁ ଜଣାଇଥିଲେ, କଷ୍ଟକାଳ ଆସିବାକୁ ଯାଉଅଛି, ଭୋକରେ କଷ୍ଟ ପାଇବାର ସମୟ ଆସୁଅଛି, ଖାଦ୍ୟ ସଂଗ୍ରହ କରି ରଖ। ସେଦିନ ମୁଁ କହିଲି, ସେଦିନ ଯେମନ୍ତ ଜୋସେଫଙ୍କ ନିକଟକୁ ଖାଦ୍ୟ ପାଇଁ ଆସୁଥିଲେ, ଆମ କାଲବରୀ ଟେମ୍ପୁଲକୁ ଦଳ ପରେ ଦଳ ହୋଇ ଲୋକମାନେ ଆସୁଥିଲେ ଖାଦ୍ୟ ପାଇଁ, ସେପରି ଆସିଥିଲେ ଆଜ୍ଞା। ଆମ ଗେଟ୍ ନିକଟକୁ ଆସି ହଜାର ସଂଖ୍ୟାରେ ଲୋକମାନେ ଖାଦ୍ୟ ପାଇଁ ଆସି ସେଠାରେ ଠିଆ ହେଉଥିଲେ। କେମିତି ଆମେ ଏପରି ସାହାଯ୍ୟ କରିପାରିଲୁ ମାନେ ପ୍ରାର୍ଥନା ଦ୍ୱାରା ଆମେ କରିପାରିଲୁ। ପ୍ରାର୍ଥନାରେ ପ୍ରଭୁ ଆମମାନଙ୍କୁ କଥା କହିବା ଦ୍ୱାରା ସମ୍ଭବ ହେଲା। ଏଣୁ ମୁଁ କହେ, ପ୍ରଭୁ ଉତ୍ତର ଦେବେ ଜାଣନ୍ତି କି କେବେ? ଆଣ୍ଠୁ ପାତିବା ବେଳେ। ଓଟ ବହୁତ ଥକି ଯାଇ ଯେବେ ଆଣ୍ଠୁ ପାତେ, ସେତେବେଳେ ମାଲିକ ଯାଇ ସେ ଓଟ ଉପରେ ଥିବା ସମସ୍ତ ଓଜନ ଓ ଭାର ସବୁ ଓହ୍ଲାଇ ଦିଅନ୍ତି। ସେ ବୋହି ନ ପାରିବା ପରିସ୍ଥିତି ଯେବେ ଆସିଥାଏ, ଓଟ କ'ଣ କରେ ମାନେ ସେ ଆଣ୍ଠୁ ପାତିଥାଏ। ସେ ଆଣ୍ଠୁ ପାତିବା ବିଳମ୍ବ ଆଜ୍ଞା, ତତ୍କ୍ଷଣାତ୍ ବୋଝ କମ୍ ହୋଇଯାଏ। କାରଣ କ'ଣ ମାନେ ତା ମାଲିକ ଜାଣିଅଛି ବର୍ତ୍ତମାନ ଆଉ ସେ ବୋହି ପାରିବନି ବୋଲି ତତ୍କ୍ଷଣାତ୍ ସେ ଓଜନ ଓହ୍ଲାଇ ଦେଇଥାଏ। ଆମେ ଆଣ୍ଠୁ ପାତିବା ବିଳମ୍ବ ଆମେ ସହି ନ ପାରିବା ବୋଝରେ, ଆମେ ସହି ନ ପାରିବା ବୋଝ ବହୁଅଛୁ ବୋଲି ପ୍ରଭୁ ତତ୍କ୍ଷଣାତ୍ ସେ ବୋଝ ଓହ୍ଲାଇ ଦେବେ। ତାହା ହିଁ ଘଟିଥିଲା ଦାନିଏଲଙ୍କ ଜୀବନରେ। ସମସ୍ତେ ଏକତ୍ର ମିଶି ପ୍ରାର୍ଥନା କରିବା ବେଳେ ସେହି ରାତ୍ରି ପ୍ରଭୁ ଦର୍ଶନ ଦ୍ୱାରା ଯେଉଁ ସ୍ୱପ୍ନ କି ନବୁଖଦନେଜର ଦେଖିଥିଲେ, ତାହା ପୁନର୍ବାର ରିପିଟ୍ କଲେ, ପୁନର୍ବାର ଜଣାଇଥିଲେ। କେତେ ଅଦ୍ଭୁତର ପରମେଶ୍ୱର ଆଜ୍ଞା! ପ୍ରତିଫଳ କ'ଣ? ଉତ୍ତର ଆସିଲା। ସେପଟେ ଦାନିଏଲ ଉଦ୍ଧାର ପାଇଥିଲା, ତିନି ଜଣ ଯିହୁଦୀ ଉଦ୍ଧାର ପାଇଥିଲେ, ପଣ୍ଡିତମାନେ ଉଦ୍ଧାର ପାଇଥିଲେ। କେବଳ ସେତିକି ନୁହେଁ, ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ ପ୍ରମୋସନ ପାଇଥିଲେ, ଉନ୍ନତ ପାଇଥିଲେ। ଶୁଣୁଛନ୍ତି କି? ସେମାନେ ପ୍ରଥମେ ପବିତ୍ର ଥିଲେ, ଦ୍ୱିତୀୟରେ ପ୍ରାର୍ଥନାଶୀଳ ଥିଲେ, ତୃତୀୟରେ ଉଦ୍ଦୀପିତ ବ୍ୟକ୍ତି ଥିଲେ। ପ୍ରତିମା ଛଡ଼ା, ପ୍ରତିମାକୁ ଯଦି ପ୍ରଣାମ ନ କଲେ ହତ୍ୟା କରିବୁ ବୋଲି କହିଲେ। ତିନି ଜଣ ଯୁବକ କହିଥିବା କଥା କ'ଣ ଜାଣନ୍ତି କି? ଆସନ୍ତୁ ସେହି ଅଂଶଟି ଦେଖିବା, ଦାନିଏଲ 3 ଅଧ୍ୟାୟ 15 ପଦରେ। ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ, ତୁମେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯେ ତୁମମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି? ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାଙ୍କୁ ଉତ୍ତର କରି କହିଲେ, ହେ ନବୁଖଦନେଜର। କେତେ ସାହସ ଆଜ୍ଞା ସେମାନେ ନାମ ଧରି ଡାକିବା ପାଇଁ, କେତେ ସାହସ ଆଜ୍ଞା। ଦାନିଏଲ ସିଂହମାନଙ୍କର ଗର୍ତ୍ତରେ ପକାଯିବା ସମୟରେ ରାଜା ଯେବେ ଆସିଥିଲା, ରାଜା ଅନନ୍ତ ଜୀବୀ ହୁଅନ୍ତୁ କହିଲା ଆଜ୍ଞା ଦାନିଏଲ, ରାଜା ତୁମେ ଅନନ୍ତ ଜୀବୀ ହୁଅ। ଶଦ୍ରକ, ମୈଶକ, ଅବେଦନଗୋ ଯେବେ ଜୀବନ ଉପରକୁ ଆସିଥିଲା, ହତ୍ୟା କରିବି ବୋଲି କହିବା ବେଳେ, କେଉଁ ଦେବତା ଆସି ତୁମକୁ ରକ୍ଷା କରିବେ ମୁଁ ଦେଖିବି ବୋଲି କହିବା ବେଳେ, ରାଜା ବୋଲି କହିଲେନି। କେତେ ପୌରଷ ଆଜ୍ଞା ସେମାନଙ୍କର। କେଉଁ ଈଶ୍ୱର ଆସି ରକ୍ଷା କରିବେ, ନବୁକଦ୍ନେସ୍ସର ଏକଥା କହିବାକୁ ହେଲେ କେତେ ସାହସ ଦରକାର। ଜୀବନ ଛାଡ଼ିଦେବା କଥା ତ। ତିନି ଜଣ ଯୁବକମାନେ ଜଣେ ମହାବଡ଼ ରାଜାଙ୍କୁ ନାମ ଧରି ଡାକୁଛନ୍ତି ମାନେ ଥରେ ଆଲୋଚନା କରି ଦେଖନ୍ତୁ, ସେଦିନ ନବୁକଦ୍ନେସ୍ସରକୁ କେତେ ବିପି ମାନେ ଯଥେଷ୍ଟ ହେବନି, ତାଠୁ ଅଧିକ କିଛି ଅଛି ପରା ଦେଖିବା। ମୋତେ ନାମ ଧରି ଡାକିବୁ କି ତୁ? କେତେ କ୍ରୋଧ କରିଥିବ ଆଜ୍ଞା, କେତେ ସେ ପ୍ରଜ୍ୱଳିତ ହେଇଥିବ। ତା ଉପରେ ନାମ ଧରି ଡାକିବା ସେତିକି ନୁହେଁ, ବାସ୍ତବରେ ତୁମକୁ ଉତ୍ତର ଦେବା ଆମ ଆବଶ୍ୟକ ନାହିଁ। ବାସ୍ତବରେ ତୁମକୁ ଉତ୍ତର ଦେବାର ଆଜ୍ଞା, ରାଜାକୁ ଉତ୍ତର ନଦେଲେ ଆଉ କାହାକୁ ଦେବେ କୁହ? ବାସ୍ତବରେ ତୁମକୁ ଉତ୍ତର ଦେବାର ଆମ ଆବଶ୍ୟକ ନାହିଁ। କଣ କହିଲେ ଜାଣ କି? ନବୁକଦ୍ନେସ୍ସର, ଏହି ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କିମ୍ବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହେଉନ୍ତୁ। ଏଥିରେ ନବୁକଦ୍ନେସ୍ସର କୋପରେ ପରିପୂର୍ଣ୍ଣ ହେଲା, କମ୍ପିଗଲା ଆଜ୍ଞା, ପ୍ରଜ୍ୱଳିତ ହେଲା ଆଜ୍ଞା, କ୍ରୋଧରେ ପ୍ରଜ୍ୱଳିତ ହେଲା। ଯଦି କହିବାକୁ ଗଲେ ଏମାନେ ଥରହର କରିଦେଲେ ଆଜ୍ଞା। ଯେବେ ଜଣେ ବ୍ୟକ୍ତି ରାଗିଯାଏ କଣ ହୁଏ ଆଜ୍ଞା? ଥରହର ହୋଇଯାଇଥାଏ। କ୍ରୋଧ ଆସିଲେ ମଣିଷ କଣ ହୁଏ? ସେ ଥରହର ହୋଇଯାଏ। କଥା ବି ଭଲରେ କହେନି, କଥା ବି ଥମି ଥମି କହିଥାଏ। ସେମାନଙ୍କୁ ଦେଖିଲେ, ସେମାନଙ୍କର ଶୈଳୀ ଦେଖିଲେ, ସେମାନଙ୍କର କଥାର ଶୈଳୀ ଦେଖିଲେ, ରାଜା କ୍ରୋଧରେ ପ୍ରଜ୍ୱଳିତ ହେଲେ, ଆଉ ଗୋଟେ ପଟ ଥରହର ହେଲେ। କଣ ମୋ ହସ୍ତରୁ ତୋ ପ୍ରଭୁ କଣ ତୋତେ ରକ୍ଷା କରିବ କି? ୟେସ୍, ତେବେ ଦେଖିବି। ଅଗ୍ନିକୁଣ୍ଡ 7 ଗୁଣରେ ଉତ୍ତପ୍ତ କରି ଏ ତିନି ଜଣଙ୍କୁ ନେଇ ସେଠାରେ ପକାଇ ଦିଅ। ଠେଲିଦେଲେ ଆଜ୍ଞା। ଏପରି ପକାଇବା ଲୋକମାନେ ଜଳି ମରିଗଲେ ଆଜ୍ଞା। କିନ୍ତୁ କେଉଁଠି ଟିକିଏ ନବୁକଦ୍ନେସ୍ସରକୁ ସନ୍ଦେହ ଥିଲା, କାହିଁକି ମାନେ ସେ ଏମାନଙ୍କ ବିଷୟରେ କିଛି ଜାଣିଥିଲା। ତା ଦେଶରେ ଥିବା ପଣ୍ଡିତମାନେ ତାହାର ସ୍ୱପ୍ନର ଭାବ କହି ନ ପାରିବା ବେଳେ ଏମାନେ କହିଥିଲେ ଆଜ୍ଞା, ଏହି team, Daniel and his team ଅର୍ଥ କହିଥିଲେ ଆଜ୍ଞା। ଏମାନଙ୍କର ପରମେଶ୍ୱର ସାମାନ୍ୟ ନୁହେଁ, ଯାହା କହିବେ କରନ୍ତି। ସନ୍ଦେହ କରିଥିଲା ତ ଆଜ୍ଞା, ସେଥିପାଇଁ ତ ସେ ଦେଖନ୍ତୁ 24 ପଦରେ, ଏଥିରେ ରାଜା ନବୁକଦ୍ନେସ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ? ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ। ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କର ପୁତ୍ର ସଦୃଶ୍ୟ। ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। କମ୍ପିଗଲା ଆଜ୍ଞା। ପ୍ରଥମେ ସେମାନେ ଦେଇଥିବା ଉତ୍ତର ଶୁଣି ବିପି ରାଗରେ କମ୍ପମାନ ହୋଇଯାଇଥିଲା। ବର୍ତ୍ତମାନ କିନ୍ତୁ ଅଗ୍ନିକୁଣ୍ଡରେ ନିକ୍ଷେପ କରାଯାଇଥିବା ସେହି ଯୁବକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନହେଲେ ଈଶ୍ୱରଙ୍କ ରୂପ ଧରିଥିବା ଚତୁର୍ଥ ବ୍ୟକ୍ତି ଆସି ତିନି ଜଣଙ୍କୁ ଉଦ୍ଧାର କରିବା, ଅଗ୍ନିକୁଣ୍ଡରେ ସେମାନଙ୍କୁ ଚୁଟି ମଧ୍ୟ ନ ଜଳିବା ପରି ସୁରକ୍ଷା କରିବା। ଏମାନଙ୍କୁ ଶିଙ୍କୁଳିରେ ବନ୍ଧାଯାଇ ପକାଇଥିଲେ, ସେହି ଶିଙ୍କୁଳି ଛିଣ୍ଡା ଯାଇ ଅଗ୍ନିରେ ସେମାନେ ଗମନାଗମନ କରୁଅଛନ୍ତି। କଣ କରୁଛନ୍ତି ସେମାନେ? ଇଭିନିଂ ୱାକିଂ କରୁଛନ୍ତି ସେମାନେ। They were just walking in that furnace. କମ୍ପିଗଲା ଆଜ୍ଞା, କମ୍ପମାନ କରିଦେଲା ଆଜ୍ଞା। ଏପରି କମ୍ପିତ କରିବାର କାରଣ ଜାଣ କି? ପ୍ରଥମେ ସେମାନେ ପବିତ୍ର ଆଜ୍ଞା, ଦ୍ୱିତୀୟରେ ସେମାନେ ପ୍ରାର୍ଥନାଶୀଳ ଆଜ୍ଞା। ଏହି ପବିତ୍ରତା, ପ୍ରାର୍ଥନା ସେମାନଙ୍କଠାରେ ପୌରଷ ଆଣିଦେଇଥିଲା ଆଜ୍ଞା। ପାପୀ ବ୍ୟକ୍ତିର ବଶରେ ନ ଆସି, ପାପକୁ ନ ମାନି ନ ବଶରେ ଆସି ଆବଶ୍ୟକୀୟ ପୌରଷ ଦେଇଥିଲା। ଶତ୍ରୁର ସମ୍ମୁଖୀନ କରିବା ପାଇଁ ଚାହାନ୍ତି କି? ତୁମଠାରୁ ଅଧିକ ବଳବାନ ବ୍ୟକ୍ତିକୁ ସମ୍ମୁଖୀନ କରିବା ପାଇଁ ଚାହାନ୍ତି କି? ତୁମ ଅପେକ୍ଷା, ତୁମ ଶକ୍ତି ଅପେକ୍ଷା ବଳବାନ ପରୀକ୍ଷା ଓ ପରିସ୍ଥିତି ସମ୍ମୁଖୀନ କରିବା ପାଇଁ ଚାହୁଁଅଛନ୍ତି କି? ତେବେ ତିନୋଟି ଲକ୍ଷଣ ତୁମଠାରେ ନିଶ୍ଚିନ୍ତ ରହିବା ଦରକାର। ପ୍ରଥମ, ତମେ ପବିତ୍ର ହୋଇଥିବା ଦରକାର। ଦ୍ୱିତୀୟ, ତମେ ପ୍ରାର୍ଥନାଶୀଳ ହେବା ଦରକାର। ତୃତୀୟ, ତୁମଠି ଉଦ୍ଦୀପନା ରହିବା ଦରକାର। ବାଇବଲ ଶିକ୍ଷା ଦିଏ, ପ୍ରଭୁ ଆମମାନଙ୍କୁ ଭୟର ଆତ୍ମା ଦେଇନାହାନ୍ତି, କିନ୍ତୁ ପ୍ରେମ, କଣ? ପ୍ରେମ, ଶକ୍ତି ପ୍ରାପ୍ତ ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ଶକ୍ତିପୂର୍ଣ୍ଣ ଆତ୍ମା ଯଦି ତୁମଠି ଅଛି ମାନେ ଯେ ପ୍ରକାର ଶକ୍ତି ଏ ଜଗତରେ ଥିଲେ ବି ସମ୍ମୁଖୀନ କରିବା ପାଇଁ ତୁମଠି ଥିବ। ସେଦିନ ବାବିଲ ଦେଶକୁ ଶାସନ କରୁଥିବା ରାଜାଙ୍କୁ ଏହି ବନ୍ଦୀ ପିଲାମାନେ ଥରହର କରିଦେଲେ ଆଜ୍ଞା। ତାପରେ ସେମାନଙ୍କୁ ଭୟ ନଥିଲା ଆଜ୍ଞା, ଡର ନଥିଲା। ସେହିପରି ଜୀବନ ଯଦି ବଞ୍ଚିବା ପାଇଁ ଆଶା କଲେ, ଯେ ପ୍ରକାରର ବ୍ୟକ୍ତି କି ଶକ୍ତି ହେଲେ ବି ସମ୍ମୁଖୀନ କରିବା, ପରିସ୍ଥିତି ସମ୍ମୁଖୀନ କରିବା, ଜୟ ପାଇବି, ଏପରି ଯଦି ଆଶା କରୁଛ ମାନେ ଥରେ ଆଲୋଚନା କର। ତମେ ପବିତ୍ର ଭାବରେ ବଞ୍ଚିବା ଦରକାର। ଦ୍ୱିତୀୟରେ ପ୍ରାର୍ଥନାଶୀଳ ହୋଇ ବଞ୍ଚିବା ଦରକାର। ତୃତୀୟରେ ଉଦ୍ଦୀପନାରେ ବଞ୍ଚିବା ଦରକାର। ପ୍ରତିଫଳ ଯେ ପ୍ରକାରର ଶକ୍ତି କି ବ୍ୟକ୍ତି କି ପରିସ୍ଥିତି ହେଲେ ବି ସମ୍ମୁଖୀନ କରିପାରିବ, ଜୟ କରିପାରିବ, ସେ ପ୍ରକାର ଅନୁଗ୍ରହ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ମହାପବିତ୍ର ପିତା, ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ତୁମେ କଥା କହିଲ। ଆମ ଶକ୍ତିଠୁ ବଡ଼ ସମସ୍ୟା ହୋଇପାରେ, ଆମ ବଳରୁ ଅଧିକ ବଡ଼ ଶତ୍ରୁ ହୋଇପାରେ କି ପରିସ୍ଥିତି ହୋଇପାରେ, ଆମେ ସମ୍ମୁଖୀନ କରିବା ପାଇଁ ଚେଷ୍ଟା କରିବା ବେଳେ, ଇଚ୍ଛା କରିବା ବେଳେ ଆମେ ପବିତ୍ର ଭାବରେ ବଞ୍ଚିଲେ, ଆମେ ପ୍ରାର୍ଥନାଶୀଳ ହୋଇ ବଞ୍ଚିଲେ, ଆମ୍ଭେମାନେ ଉଦ୍ଦୀପିତ ହୋଇ ବଞ୍ଚିଲେ, ଆମ ସପକ୍ଷରେ ରହି ଯୁଦ୍ଧ କରିବ, ଶତ୍ରୁର ସମସ୍ତ ଷଡ଼ଯନ୍ତ୍ରକୁ ବିନଷ୍ଟ କରିବ, ଆମକୁ ବିଜୟ ପ୍ରଦାନ କରିବ, ଆମ ବିରୋଧରେ ଉଠୁଥିବା ସମସ୍ତଙ୍କୁ ତୁମେ ଅପମାନ କରିବ। ଶଦ୍ରକ, ମୈଶକ, ଅବେଦନଗୋଙ୍କ ଜୀବନରେ ଆମେ ଦେଖିଲୁ, ଶଦ୍ରକ, ମୈଶକ, ଅବେଦନଗୋ କଷ୍ଟ ଥିବା ସମୟରେ ସେହି ବିଶ୍ୱାସ କିଛି ବି ନ ବଦଳି ତୁମ ସେବା କଲେ। ଏପରି ଜୀବନ ଆମକୁ ଦିଅ। ଟିକିଏ ପଦବୀ ବଢ଼ିଲେ, ଟିକିଏ ପୋଜିସନ ବଢ଼ିଲେ, ଟିକିଏ ପୋଷ୍ଟ ଇମ୍ପ୍ରୁଭ ହେଲେ ଆମମାନଙ୍କ ମଧ୍ୟରେ ପରିବର୍ତ୍ତନ ଆସେ, ଆମ କଥାରେ ପରିବର୍ତ୍ତନ ଦେଖାଦିଏ। ଗର୍ବର କଥା ଗୁଡ଼ିକ, ଗର୍ବର ବ୍ୟବହାର ଦରକାର ନାହିଁ ପ୍ରଭୁ। ଏହି ଯୁବକମାନେ ରାଜବଂଶୀୟ ଥିଲେ, ତଥାପି ଆତ୍ମିକ ଥିଲେ। ସମସ୍ତଙ୍କୁ ହରାଇଲା, ସବୁକିଛି ହରାଇଲା, କିନ୍ତୁ ଆତ୍ମିକତା ନ ହରାଇ ଆତ୍ମିକ ଜୀବନରେ ଅତିବାହିତ ହେଲେ। ଏପରି ଅଦ୍ଭୁତରେ ପରିପୂର୍ଣ୍ଣ ହୋଇଥିବା ଆତ୍ମିକତା ଆମକୁ ଦିଅ। ସବୁ କାଳରେ, ସବୁ ସମୟରେ ଗୋଟେ ରୀତିରେ ବଞ୍ଚିବାର ସ୍ଥିରତାର ଆତ୍ମିକତା ଆମକୁ ଦିଅ। ଆଜିଠାରୁ ଆରମ୍ଭ କରି ବାକ୍ୟ ଶୁଣୁଥିବା, ବିଶ୍ୱାସ କରିଥିବା, ପ୍ରାର୍ଥନା କରିଥିବା ପ୍ରତ୍ୟେକଙ୍କୁ ଏହି ଲକ୍ଷଣଗୁଡ଼ିକ ଜୀବନରେ ଅବଲମ୍ବନ କରି ତୁମକୁ ଗୌରବ କରିବାର ଅନୁଗ୍ରହ ଦିଅ ବୋଲି ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି ମାଗୁଛୁ ପିତା, ଆମେନ୍।
ଆମର address Calvary, post box number 30, Kukatpally, Hyderabad 72।